ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ପହଣ୍ଡିର ଏ ମହାର୍ଘ ମୁହୂର୍ତ୍ତରେ ଆମ୍ଭେମାନେ ମହାପ୍ରଭୁ ଶ୍ରୀ ବଳଭଦ୍ର ବଡ଼ବାଡ଼ର ମଣିମା, ଶ୍ରୀମନ୍ଦିରର ସେ ଯେଉଁ ଶ୍ରୀମନ୍ଦିରକୁ ପରିଚାଳନା କରୁଥିବା ବଡ଼ବାଡ଼ର ମଣିମା ଶ୍ରୀ ବଳଭଦ୍ରଙ୍କୁ, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ, ତାଙ୍କୁ ଆମ୍ଭେ ଦର୍ଶନ କରୁଛେ। ସିଂହଦ୍ୱାରର ଗୁମୁଟ ଉପରେ ହଲୁଛନ୍ତି ସେ ହାତୀ, ଆଜି ହଲୁଛନ୍ତି। ତାଙ୍କର ସମ୍ମୁଖରେ କଳା ଛତ୍ରୀ ଶୋଭା ପାଉଛନ୍ତି। କଳା ଛତ୍ରୀଙ୍କର ଗହଣରେ, ଦଇତାମାନଙ୍କର ଗହଣରେ, ମଠ ମହନ୍ତମାନଙ୍କର ଗହଣରେ, ବୈଦିକ ବ୍ରାହ୍ମଣମାନଙ୍କର ବେଦ ଧ୍ୱନିରେ, ଘଣ୍ଟୁଆମାନଙ୍କର ଘଣ୍ଟ ଘୋଷରେ ଆଜି ଶ୍ରୀ ବଳଭଦ୍ରଙ୍କୁ ମଣିମା ମଣିମା ମଣିମାନ୍ଦେ, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଏ ଶବ୍ଦରେ ଖୁଣ୍ଟିଆମାନେ ମହାପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁ ଆପଣ ଆସନ୍ତୁ, ଆପଣ ବିରାଜମାନ କରନ୍ତୁ। ତାଳଧ୍ୱଜ ରଥ ବର୍ତ୍ତମାନ ସମ୍ମୁଖରେ ଆପଣଙ୍କର ବିରାଜମାନ କରିଛନ୍ତି। ଆପଣଙ୍କର ରଥ ଆପଣଙ୍କୁ ଡାକୁଛି। ହେ ପ୍ରଭୁ ବଳଭଦ୍ର ବଳଭଦ୍ର ରୋହିଣୀ ସୁତ, ଅନନ୍ତ ଅନନ୍ତ ମୂର୍ତ୍ତି ଆଗହୁ ଜାତ। ପ୍ରଭୁ ଆପଣ ହେଉଛନ୍ତି ସେଇ ରୋହିଣୀ ସୁତ, ଆପଣ ହେଉଛନ୍ତି ସେଇ ଅନନ୍ତ ମୂର୍ତ୍ତି ସପ୍ତଫଣାଧାରୀ, ଯାହାଙ୍କୁ ସ୍କନ୍ଦ ପୁରାଣ କହିଛନ୍ତି। ସିଏ ଅନନ୍ତ, ସିଏ ବଳବନ୍ତ, ସିଏ ହେଉଛନ୍ତି ଏ ବିଶ୍ୱର ପ୍ରମୁଖ ଦେବତା, ପ୍ରଥମ ଦେବତା, ଯାହାଙ୍କୁ ନେଇ ବେଦ କୁହେ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଂ ସର୍ବୋଚ୍ଚ ସ୍ମୃତ୍ୱା ତିଷ୍ଠ ଦଶାଙ୍ଗୁଳମ। ଯିଏ ସହସ୍ର ସହସ୍ର ବାହୁ, ସହସ୍ର ସହସ୍ର ଶକ୍ତିକୁ ଧାରଣ କରି ବର୍ତ୍ତମାନ ସେ ଆସୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ଟାହିଆ ଲାଗି ହେଇଛନ୍ତି। ସେ ଟାହିଆ କିଏ? ସେ ଟାହିଆ ହେଉଛନ୍ତି ରାଘବ ଦାସ ମଠ ପ୍ରଦତ୍ତ ଟାହିଆ। ତାକୁ ଲଗେଇ ମହାପ୍ରଭୁ ଆସୁଛନ୍ତି। ଦୌର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନ୍ୟାଢ଼୍ୟಂ ବରକୁଣ୍ଡଳಂ ଭୁଜବಲೈ ଆକ୍ରାନ୍ତ ଭୁଜಂ ଭୂମଣ୍ଡଳಂ ବଜ୍ରାଭାମଲ ଚାରୁଗଣ୍ଡୟୁଗଲಂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଲಂ ଭଜେ। ହେ କାମପାଳ, ହେ ପ୍ରଭୁ ଆପଣ ଆସୁଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷର ପ୍ରଦାତା, ଚତୁର୍ବର୍ଗ ଫଳ ପ୍ରାପ୍ତି ଆପଣଙ୍କ ଠାରେ ହିଁ ହୁଏ। ଆପଣ କିଏ? ହେ ପଞ୍ଚାନନ ପଞ୍ଚବକ୍ତ୍ର ପଞ୍ଚାକ୍ଷର ସ୍ତବ ପ୍ରିୟ ପ୍ରଭୁ, ଆପଣଙ୍କର ଆଗମନରେ ଏ ଧରା ଏ ବିଶ୍ୱ ନିନାଦିତ ହେଇଛି। ଅନନ୍ତଧାରୀ ଅନନ୍ତ ଶୟନ ମୂର୍ତ୍ତି ଶେଷନାଗ ସମ୍ପୂଜିତ ଶଶାଙ୍କ ଧବଳ ଶ୍ରୀ ବଳଭଦ୍ର ଆଜି ଆପଣଙ୍କ ସମ୍ମୁଖରେ ନୃତ୍ୟାଙ୍ଗନା ମାନେ ତାଙ୍କର ନୃତ୍ୟ ଶୈଳୀକୁ ପରିବେଷଣ କରୁଛନ୍ତି। ଆପଣ ନୃତ୍ୟ ପ୍ରିୟ, ଭରତନାଟ୍ୟ ଶାସ୍ତ୍ରର ଆପଣ ହେଉଛନ୍ତି ସେଇ ନାଟ୍ୟ ତତ୍ତ୍ୱ ଯାହାଙ୍କୁ ବ୍ରହ୍ମା ଦେଇଥିଲେ ଭରତ ମୁନିଙ୍କୁ, ସେଇ ହେଉଛନ୍ତି ଆପଣ ତତ୍ତ୍ୱ। ସେଇ ଋଗ୍ବେଦ, ସେଇ ଯଜୁର୍ବେଦ, ସେଇ ସାମବେଦ, ସେଇ ଅଥର୍ବ ବେଦ, ବେଦ ଚତୁଷ୍ଟୟକୁ ଧାରଣ କରି ଏପଟେ ଦର୍ଶନ କରୁଛେ ଆମ୍ଭେମାନେ ଟାହିଆର ସେଇ ଯେଉଁ ଦିବ୍ୟତା, ଟାହିଆର ସେଇ ଯେଉଁ ଭବ୍ୟତା। ଆବୃତ କରମ୍ବିତ ହୋଇ ସଖୀ ଗାୟନ ଆରମ୍ଭିବେ ହୋଇ ସୁଖୀ। ପ୍ରଭୁ ଆପଣଙ୍କୁ ଦର୍ଶନ କରିଦେଲେ ସଖୀମାନେ ଆନନ୍ଦିତ ହେଇଯିବେ। ନାନା ଯନ୍ତ୍ରମାନ କରି ବାଦନ କଳା ଅଭିନୟ ସୁତାନ ମାନ। ପ୍ରଭୁ ଆପଣଙ୍କୁ ଦର୍ଶନ କରିଦେଇ ନାନା ଯନ୍ତ୍ର, ଏଠି ବାଦ୍ୟ ବାଜୁଛନ୍ତି, ଏଠି ନୃତ୍ୟ ହେଉଛନ୍ତି, ଏଠି ବୀର ବାଜା, ବୀର କାହାଳି, ଏଠି ଘଣ୍ଟ, ଏସବୁର ଯେଉଁ ନାଦ, ଏ ଯେଉଁ ଘୋଷ, ଯାତ୍ରାର ଘୋଷ, ଏ ଘୋଷ କାହିଁକି ନା ଆବୃତ କରମ୍ବିତ ହୋଇ ସଖୀ ଗାୟନ ଆରମ୍ଭିବେ ହୋଇ ସୁଖୀ। ପ୍ରଭୁ ଆପଣଙ୍କୁ ଦର୍ଶନ କରିଦେଲେ ସମସ୍ତ ସଖୀମାନେ, ସମସ୍ତ ଭକ୍ତମାନେ ଆନନ୍ଦର ସହିତ କିଏ ଗାୟନ କରୁଛି ତ କିଏ ନୃତ୍ୟ କରୁଛି, କିଏ ଆପଣଙ୍କ ପାଖରେ ଚାମର ସେବା କରୁଛନ୍ତି ତ କିଏ ଛତ୍ରୀ ଧାରଣ କରିଛନ୍ତି। ଆସୁଛନ୍ତି ପଛରେ ଆପଣଙ୍କର ସାନ ଭାଇ ଶ୍ରୀ ଜଗନ୍ନାଥଙ୍କର ଆଗମନ ହେଉଛି। ମା ସୁଭଦ୍ରା ମଝିରେ ଅଛନ୍ତି। ଆପଣ ଟିକେ ଆକାଶକୁ ଚାହୁଁଛନ୍ତି, ଟିକେ ପୃଥିବୀକୁ ଚାହୁଁଛନ୍ତି, ସବୁ ଦେବତାମାନେ ଆସିଛନ୍ତି। ପ୍ରଭୁ ଆପଣଙ୍କ ନିକଟରେ ଏଇ ଯେଉଁ ନୃତ୍ୟ, ଏ ନୃତ୍ୟ କ'ଣ? ସଙ୍ଗୀତ ଭଙ୍ଗୀ ଅଙ୍ଗୀକାର ଚିତ୍ତେ ଦେଖ ବଡ଼ଦାଣ୍ଡେ ନୃତ୍ୟ ସହିତେ। ପ୍ରଭୁ ଆପଣଙ୍କର ବଡ଼ଦାଣ୍ଡରେ, ଏ ଦିବ୍ୟ ବଡ଼ଦାଣ୍ଡରେ ଆଜି ନୃତ୍ୟ ସହିତ ଭକ୍ତମାନେ ଆପଣଙ୍କୁ ଆଜି ସମ୍ମାନର ସହିତ ଆଜି ଆପଣଙ୍କୁ ଆହ୍ୱାନ କରୁଛନ୍ତି। ହେ ପ୍ରଭୁ, ସମ୍ମାନର ସହିତ ଆମେ ନିମନ୍ତ୍ରଣ କରୁଛୁ, ପ୍ରଭୁ ଆପଣ ଆସନ୍ତୁ, ଏ ଯାତ୍ରା ପୂର୍ଣ୍ଣ ହେଉ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଯେତେ ପ୍ରଭୁ ଆସୁଛନ୍ତି, ବଡ଼ ବାଡ଼ର ମଣିମା, ମହାତପା, ଘୋର ତପା, ମହାରେତା, ମହାବଳ ବଳଭଦ୍ରଙ୍କର ଆଗମନରେ ଏ ବିଶ୍ୱ ଆଜି ପ୍ରକମ୍ପିତ ହେଉଛି। କିଏ ସେ ବିଶ୍ୱ? କିଏ ସେ ବିଶ୍ୱକୁ ପ୍ରକମ୍ପିତ କରୁଛନ୍ତି? ହେ ପ୍ରଭୁ, ହେ ଭୟହାରୀ, ନୟଚାରୀ, ଜୟଶାଳୀ ଜନାର୍ଦ୍ଦନ, ହେ ବଳଭଦ୍ର, ଆପଣମାନଙ୍କର ଆଗମନରେ, ଏ ତିନି ଦେବତାଙ୍କର ଆଗମନରେ ଆଜି ବିଶ୍ୱ ପ୍ରକମ୍ପିତ ହେଇଛି। ହେ ଶାନ୍ତ, ହେ ଘୋର, ହେ ଜ୍ୟୋତିର୍ମଣ୍ଡଳ ସ୍ୱରୂପଧାରୀ ବଳଭଦ୍ର, ଆପଣ ଜ୍ୟୋତିର୍ମଣ୍ଡଳର ସମସ୍ତ ସ୍ୱରୂପକୁ ଧାରଣ କରି ସତେ ଯେମିତି ଆକାଶକୁ ଚାହୁଁଛନ୍ତି। ହେ ଆକାଶ, ହେ ଜ୍ୟୋତି, ହେ ଦ୍ୟୌ, ହେ ପୃଥିବୀ, ହେ ସମସ୍ତ ତତ୍ତ୍ୱ, ପଞ୍ଚବିଂଶତି ତତ୍ତ୍ୱ, ଏ ସମସ୍ତ ତତ୍ତ୍ୱକୁ ସତେ ଯେମିତି ଆପଣ ଦେଖୁଛନ୍ତି। ଯାହା ଶୁଣାଯାଏ, ଯେତେବେଳେ ହେଇଥିଲା ସେ ମହାଭାରତର ଯୁଦ୍ଧ, ସେ ମହାଭାରତ ଯୁଦ୍ଧରେ କ'ଣ ହେଇଥିଲା? ସଘୋଷ ଧାର୍ତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ। ସେ ଯେଉଁ ଭଗବାନଙ୍କର ଘୋଷ, ଭଗବାନଙ୍କର ସେ ଯେଉଁ ଦୃଷ୍ଟି, ଧୃତରାଷ୍ଟ୍ରର ସେ ଯେଉଁ ଧାର୍ତରାଷ୍ଟ୍ରାଣାମ ହୃଦୟାନି ବ୍ୟଦାରୟତ, ହୃଦୟକୁ ବିଦାରଣ କରିଦେଇଥିଲେ ଏବଂ କୌରବମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ନଭଶ୍ଚ ପୃଥିବୀ ଚୈବ ତୁମୁଳ ବ୍ୟନୁନାଦୟତ। ପ୍ରଭୁ, ଆପଣଙ୍କର ଘୋଷ ଯାତ୍ରାରେ ନଭ ଏବଂ ପୃଥିବୀ, ଆକାଶ ଏବଂ ପୃଥିବୀ ଉଭୟ ଆଜି ଏକାକାର ହେଇଛନ୍ତି। ପ୍ରଭୁ, ବାସୁଦେବ ପରା ବେଦା, ବାସୁଦେବ ପରା ମଖା, ବାସୁଦେବ ପରା ଯୋଗା, ବାସୁଦେବ ପରା କ୍ରିୟା। ପ୍ରଭୁ, ଆପଣଙ୍କ ପାଇଁ ଆଜି ସମସ୍ତେ ସମର୍ପିତ। ସେ ବେଦ ହୁଅନ୍ତୁ, ସେ ନୃତ୍ୟ ହୁଅନ୍ତୁ, ସେ ବାଦ୍ୟ ହୁଅନ୍ତୁ, ଏ ସମସ୍ତ ତତ୍ତ୍ୱ ସମସ୍ତେ ଆଜି ଆପଣଙ୍କ ପାଖରେ ସମର୍ପିତ ପ୍ରଭୁ।